ଏଇଟା ଜଣା ପଡ଼ିଗଲା ସିଂହବାହିନୀର କେତେ କ୍ୱାଲିଟି। ଆଜି ଆମକୁ ଦୁଃଖ ଲାଗୁଛି, 300 ଟଙ୍କା ଟିକେଟ୍ କାଟିଦେଲୁ ଫ୍ରଣ୍ଟ ସିଟ୍ରେ ଭାଇ, କିଛି ଦେଖିପାରିନୁ, ଆମକୁ ଦୁଃଖ ଲାଗୁଛି।
ବଲାଙ୍ଗୀରରୁ
ବଲାଙ୍ଗୀରରୁ ଆସିଥିଲୁ, ବଲାଙ୍ଗୀରରୁ 400 କିଲୋମିଟରରୁ ଆସିଥିଲୁ। ଆଜି ଆସିଥିଲୁ ସିଂହବାହିନୀକୁ ଦେଖିବାକୁ ବଲାଙ୍ଗୀରରୁ, କିନ୍ତୁ ଫଟୋ ବି ମିଳିଲାନି।
ଫଟୋ ବି ମିଳିଲାନି,
ଆଜି ଲାଇନ୍ ପଳେଇଗଲା। ସିଂହବାହିନୀ ହାୟ ହାୟ ହାୟ, ସିଂହବାହିନୀ ହାୟ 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 ହାୟ। ବଲାଙ୍ଗୀରରୁ ଆସିଥିଲୁ, ହରିଶଙ୍କରରୁ ଆସିଥିଲୁ। ଏଇ ସିଂହବାହିନୀ ପାଇଁ ଆମେ 4000 ଟଙ୍କା ଖର୍ଚ୍ଚ କରିକି ଆସିଥିଲୁ, କାର କରିକି ଆସିଥିଲୁ ଭାଇ, ଆଜି ଦେଖିପାରିଲୁ। ତାଙ୍କ ଡ୍ୟାନ୍ସ ବି ସମାପ୍ତ ହେଇଗଲାଣି।
ଲାଇନ୍ ନାହିଁ ମାନେ ଗରମରେ ମରିଯିବ। ସିଂହବାହିନୀ ଖାଲି ହାୱା ଜୋରେ, ପିୟୁଷକୁ ଆଣିକିରି ଶୋ କରୁଛନ୍ତି, କିଛି ନାହିଁ ତାର, କିଛି ନାହିଁ। ମାଳେଇ ପାଟି, ଏଟା ମାଳେଇ ପାଟି। ସିଂହବାହିନୀ ହଉଛି ମାଳେଇ ପାଟି।
ସିଂହବାହିନୀ ବାଳବାହିନୀ, ଘଣ୍ଟା ଲାଇନ୍ କଟିଲାଣି, ଜେନେରେଟର ନାହିଁ, କିଛି ନାହିଁ ଆଙ୍କର। ମାଳେଇ ପାଟି, ଘଣ୍ଟା ହେଲା ଲାଇନ୍ କଟିଲାଣି। ହଁ, 40-45 ମିନିଟ୍ ଦେଖେ ତ କଣ, ତାପରେ ଘଣ୍ଟା ଲାଇନ୍ ନାହିଁ ପରା। ଆଙ୍କର ଜେନେରେଟର ନାହିଁ, ଆଙ୍କର
ଯାତ୍ରା ଆରମ୍ଭ ହେଇନି, ଖାଲି ମେଲୋଡି ଅଧା ହେଇଛି, ଯାତ୍ରା ଆରମ୍ଭ ହେଇନି, ତାର ଚାଲିଛି। ଖାଲି ପିୟୁଷକୁ ଦେଖେଇକି ଶୋ କରୁଛନ୍ତି, କିଛି ନାହିଁ ତାର ବାଳ। ହଁ, ଆସିଲେ କଣ ହେଲା? ଏଇ ବା ଆସିଲା, ତା ଭିତରେ ଗଲେ ପଶିବ, ମରିଯିବ ଗରମରେ। ପିୟୁଷକୁ ଦେଖେଇ ଶୋ କରୁଛନ୍ତି, ଅଧଘଣ୍ଟା ହେଲା ଲାଇନ୍ ନାହିଁ କିଛି। ସିଂହବାହିନୀ ସବୁ ତ ଫାଲତୁ। ପିୟୁଷକୁ ଶୋ କରୁଛନ୍ତି ବା, ଶୋ କରୁଛନ୍ତି ପିୟୁଷକୁ ଆଣିକିରି, ଶୋ କରୁଛନ୍ତି।
ଆମେ ଯାତ୍ରା 300 ଟଙ୍କା ଦେଇ ଯାତ୍ରା ଦେଖିଛୁ ଭାଇ। ଭୁଲ ଯାତ୍ରା ସିଂହବାହିନୀ ଅନୁଷ୍ଠାନର, କେବଳ ପିୟୁଷ ନାଁରେ ଯାତ୍ରା ଅନୁଷ୍ଠାନ ଚାଲିଛି, ନହେଲେ ଭାଇ ଏସବୁ ଠିକ ନୁହଁ। ଅଧଘଣ୍ଟା ଲାଇନ୍ କାଟିଲେ କେମିତି କ'ଣ ହବ? ଆମେ ଯାଜପୁରରୁ ଆସୁଛୁ 300 ଟଙ୍କା ଦେଇ ଯାତ୍ରା ଦେଖିବା ପାଇଁ। ଯାତ୍ରା ସିଂହବାହିନୀ ଏତେ ବଡ଼ ଅନୁଷ୍ଠାନ, ଯଦି ଏମିତି ଲାଇନ୍ କଟିବ ଆମେ କ'ଣ କରିବୁ ଭାଇ, ଆପଣ କୁହନ୍ତୁ? କିଛି ଏଇଟା ଅସୁବିଧା ନାହିଁ, ପଇସା ଟିକେଟ୍ ଫେରେଇ ଦିଅନ୍ତୁ, ଆମେ ପଳେଇବୁ, ଆଉ କିଛି ଅସୁବିଧା ନାହିଁ। ଧନ୍ୟବାଦ।
ଆଜ୍ଞା, କୋଉଠୁ ଆସିଥିଲେ?
ନାଇଁ, ଆମେ ଯାତ୍ରା ଦେଖିବାକୁ ଆସିଛୁ। ସେ ପିୟୁଷ ଆସୁକୁ ଯିଏ ଆସନ୍ତୁ, କିନ୍ତୁ ଯାତ୍ରା ଅପେରା ଅଧାରୁ ବନ୍ଦ ହେଲା। ଠିକ୍ 1:15 ସୁଦ୍ଧା ବନ୍ଦ ହେଲା। ତାପରେ ବି ଦୁଇଥର ବନ୍ଦ ହେଇଯାଇଛି, ଦୁଇଥର କରେଣ୍ଟ ଯାଇଛି। ଏବେ ଆମେ ସେଇଟା କହିପାରୁନୁ, ସେଇଟା କମିଟି ବାଲାଙ୍କ ଭୁଲ କି ଯାତ୍ରା ଅପେରା ବାଲାଙ୍କର ଭୁଲ, ସେଇଟା ଆମେ ତ ଜାଣିନୁ। ଆମେ ତ ଭିତରେ ଟିକେଟ୍ କରି ବସିଛୁ, ଅଧାରୁ ବନ୍ଦ ହେଲା, ଦୁଇଥର ଏମିତି ଲାଇନ୍ ଗଲା। ଆମ ରିଟର୍ନ ପଇସା କିଏ ଦବ ଆଜ୍ଞା? ଆମେ ଆଜ୍ଞା ଟିକେଟ୍ ଦିଟା ଟିକେଟ୍ କରୁଛୁ, ଦି ସାଙ୍ଗ ଆସୁଛୁ ଦେଖିବୁ ବୋଲି।
ଆମେ 5 ଜଣ ଆଇଛୁ, 300 ଟଙ୍କା ଟିକେଟ୍ ହେଇ ସମୁଦ୍ର ଟିକେଟ୍ ହେଇ ଟିକେଟ୍ ହେଇ ଟିକେଟ୍ 300 ଟଙ୍କା ଟିକେଟ୍। ମୋ ରାତି ଅନିଦ୍ରା ହେଇକି ଘର ପିଲା ଛୁଆ ଛାଡ଼ିକି ଆଇଛୁ ଯାତ୍ରା ଦେଖିବାକୁ। ଏଠି ଆମେ ଏଠି ଅନ୍ଧାରରେ ପଡ଼ିଛୁ, ବୁଝିପାରିଲେ? କମିଟିର ଭୁଲ, ପଇସା ଫେରାଇ ଦିଅନ୍ତୁ, ଆମେ ସୁରକ୍ଷିତ ପଳେଇବୁ। ହଇରାଣ ତ ସବୁ ସେମିତି ଏମିତି ହଇରାଣ ହେଲେ, ନହେଲେ ଆଉ ଅଧଘଣ୍ଟା ହଇରାଣ ଘରେ ପହଞ୍ଚି ଶୋଇବା ହେଲା କି? ଦେଖନ୍ତୁ ଟିକେଟ୍ 300 ଟଙ୍କା ଟିକେଟ୍ ଦେଇଛୁ, 300 ଟଙ୍କା ଟିକେଟ୍। ନର୍ମାଲି ଆଜିକାଲି ରୋଜଗାର କଲେ ବି 300 ଟଙ୍କା ଗୋଟେ ଲୋକ କମେଇ ପାରୁନି। ଆମେ 300 ଟଙ୍କା ଟିକେଟ୍ ଦେଇକି ଆମେ ଏଠି ହଇରାଣ। ପଇସା ଫେରେଇ ଦିଅ, ପଇସା ଫେରେଇ ଦିଅ।
କହିବି କଣ ଭାଇ, କହିବି କଣ? ତମେ ଗୋଟେ ଗରିବ ଘରର ପୁଅ, ହେଲା, ତମେ ବି ଦିନ ସାରା 8 ଘଣ୍ଟା କର୍ମ କରିକି, ଆପଣ ଦିନ ସାରା 8 ଘଣ୍ଟା କର୍ମ କରିକି 2 ପଇସା ରଖିଦେବେ ଆପଣଙ୍କର ମନୋରଞ୍ଜନ ପାଇଁ।
ଆମେ ବି ଦେଖିବାକୁ ଆଇଛୁ।
ଯେହେତୁ 2 ପଇସା ଆପଣଙ୍କର 500 ଟଙ୍କା ରୋଜଗାର ଥିବ।
ଭାଇ ଟିକେ କହୁନ।
ଭାଇ, କରେଣ୍ଟ ପଳେଇଲା ଆଉ ଯାତ୍ରା ବନ୍ଦ, ଆଉ କଣ କରିବା?
ବଡ଼ ପାଟି କାମ ଛୋଟ।
ତେଲ ନାହିଁ, ଜେନେରେଟର ତେଲ ନାହିଁ। ମାଳେଇ ପାଟି।
ଜେନେରେଟର ତେଲ ନାହିଁ, କଣ କହିବ?
କହୁଛନ୍ତି ଜେନେରେଟରରେ ତେଲ ନାହିଁ କହୁଛନ୍ତି।
ଦେଖିପାରୁନି ଆମେ, ପଇସା ଲସ୍।
ଭାଇ, ଚାରିଥର ଲାଇନ କଟିଲାଣି, ତାଙ୍କର ସାଉଣ୍ଡ ସିଷ୍ଟମ ସବୁ ପ୍ରୋବ୍ଲେମ। ପିୟୁଷ ତ୍ରିପାଠୀ ପୋଷ୍ଟର ମାରିଦେଇକି ପିୟୁଷ ତ୍ରିପାଠୀ ନାହିଁ ଶଳା, ଖାଲି ପୋଷ୍ଟର ମାରିଛନ୍ତି ପିୟୁଷ ତ୍ରିପାଠୀ।
ଭାଇ, ଆମ ଖଣ୍ଡଗିରିରେ ଏମିତି ହବନି, ଏଇଠି ଯେମିତି ହଉଛି ଅବସ୍ଥା ବର୍ତ୍ତମାନ।
ଚାରିଥର ଅବସ୍ଥା।
ଖଣ୍ଡଗିରି ପୁରା A1, କେବେ ଲାଇନ କଟିବନି, ପଇସା ରେଡି।
300 ଟଙ୍କା ଭାଇ କିଏ ଦବ? 300 ଟଙ୍କା ପୁରା ଲସ୍,
ମୁଁ 1200 ଟଙ୍କା ଦେଇକି ଚାରିଟା ଟିକେଟ କାଟିଥିଲି, କଣ ଲାଭ?
ପୁରା ଲସ୍।
ସେ ଲସ୍।
ଭାଇ ନା, ଆମର 300 ଟଙ୍କା ଲସ୍, ପଇସା କିଏ ଫେରେଇବ? ଆମେ ଜାଣିଛୁ ସିଂହବାହିନୀ ପାର୍ଟି ଏକ ନମ୍ବର, ଏବେ ଡାଉନ୍ ହେଇଗଲାଣି। ଅସୁବିଧା ଯାତ୍ରା ଡିଜେ ପ୍ରୋବ୍ଲେମ ନା କ'ଣ ପ୍ରୋବ୍ଲେମ, ଲାଇନ୍ ପ୍ରୋବ୍ଲେମ ଆମେ ଜାଣିନୁ। 2 ଘଣ୍ଟା ମେଲୋଡି ଆଜ୍ଞା ନା।
ଚାରିଟା ଟିକେଟ, ହଁ, ଚାରିଟା ଟିକେଟ 1200 ଟଙ୍କା କିଏ ଦବ? ହଁ, ଆଉ ମତେ କଣ କହୁଛନ୍ତି? ଆଉ ଏବେ ଏପର୍ଯ୍ୟନ୍ତ ଲାଇନ୍ ଆସୁନି, ଆମେ ବାହାରେ ବୁଲୁଛୁ। ଆଉ କଣ ଫେରେଇବେ? ଆଉ ଫେରେଇବନି ତ ଆଉ କଣ କରିବୁ?
ପଇସା ଲସ୍ ହେଲା, ତା ପଇସା କିଏ ଦବ?
ଆଉ ଘରକୁ ପଳେଇବୁ, ଆଉ ଯାଉଛୁ ଘରକୁ ଆଉ।
ଭାଇ ଆସ ଭାଇ, ଫେରି ଆସିଲୁ କ'ଣ, ତାଙ୍କର ଲାଇଟ୍ ନାହିଁ, ଭୋଲ୍ଟେଜ ନାହିଁ। ତାପରେ କହୁଛନ୍ତି ଆଉ ଏତିକିରେ ଶେଷ। 300 ଟଙ୍କା ଦେଇ ଟିକେଟ୍ କରିଥିଲୁ, ଶେଷ ହେଇଗଲା ବହି। ଦେଖିଲେ କେତେ ସମୟ
ଆମେ ଟିକେଟ କରିଛୁ, ଆମ ଯାତ୍ରା ଅଧାରେ ବନ୍ଦ ହେଲା, ଆମେ କେମିତି ରିଟର୍ନ କରିବୁ ଟିକେଟ?
ଟିକେଟ ପଇସାଟା କେମିତି ପଚାରନ୍ତୁ ଭାଇ।
ପଇସା ଲସ୍ ବୃଥା।
ଆଉ
ପଇସା ଗଲା।
ଭାଇ, ମେଲୋଡ଼ି ସରିଲା ପରେ ତାର ଜେନେରେଟର ନାହିଁ, ଯାତ୍ରାର ଟେକ୍ନିକାଲ ଇଏ ନାହିଁ, ମାନେ ଅଲରେଡ଼ି ମାନେ ତାର ଲାଇଟ୍ ନାହିଁ, କିଛି ନାହିଁ, ମାନେ ଆସୁନାହିଁ।
ଭାଇ, ଡବଲ ଇଞ୍ଜିନ ସରକାର ଆଇଲେ ତେଣୁ ସବୁ ପ୍ରୋବ୍ଲେମ।
300 ଟଙ୍କା ଦେଇକି ଟିକେଟ କାଟିକି ଆସିଥିଲୁ, ବଟ୍ ସିଂହ ବାହିନୀର ପାୱାର ଆଜି ଜଣା ପଡିଗଲା।
ମୋହନ ମାଝୀ ମୁର୍ଦାବାଦ।